ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। 99.9% ସହ ସୌରଭ ସୌମ୍ୟକାନ୍ତ ଓଡ଼ିଶା ଟପ୍ପର। 27 ନମ୍ବର ସ୍ଥାନରେ ସ୍ଥିତି ପ୍ରଜ୍ଞା ସାହୁ। ତାଲିକାରେ ରାଜ୍ୟର 27,000, ଦେଶର 24 ଛାତ୍ରଛାତ୍ରୀ ରଖିଛନ୍ତି 100% ମାର୍କ। ଚିଠି ବିବାଦ ପରେ କଂଗ୍ରେସର କଳେବର। ମହାସଚିବ ପଦରୁ ଗୁଲାମ ନବୀ ଆଉଟ୍, ରଣଦୀପ ସୁରଜେୱାଲା ଇନ୍। ଓଡ଼ିଶା ପ୍ରଭାରୀ ଭାବେ ଜିତେନ୍ଦ୍ର ସିଂ ଗଲେ, ଆସିଲେ ଡକ୍ଟର ଚେଲା କୁମାର। ଭକ୍ତ ଦାସଙ୍କୁ ମିଜୋରାମ ଏବଂ ମଣିପୁର ଦାୟିତ୍ୱ। ଦେଶରେ ଦୈନିକ ଲକ୍ଷେ ମୁହାଁ କରୋନା ପଜିଟିଭ କେସ୍। 97,570 ନୂଆ ଆକ୍ରାନ୍ତ, ଗଲା 1201 ଜୀବନ। ଏପଟେ ରାଜ୍ୟରେ ଅଧିକ ଟେଷ୍ଟିଂ ଉପରେ ଫୋକସ୍। 50,979 ନମୁନା ପରୀକ୍ଷା। ଆକ୍ଟିଭ କେସ୍ରେ ଗଞ୍ଜାମଠାରୁ ଖୋର୍ଦ୍ଧା 12 ଗୁଣା। ଆସିଲା 3777 ନୂଆ କେସ୍। ସମାଜସେବୀ ମାନବପ୍ରେମୀ ମୃତ୍ୟୁ ଖୁଲାସାର। ଆଦିତ୍ୟକୁ ଧମକ ଦେଉଥିବା ଆସିଲା ଭିଡିଓ। ସମ୍ପର୍କର ବଳିଷ୍ଠ ପ୍ରମାଣ ଥିବା ଦାବି କରିଥିଲେ ବାନ୍ଧବୀ ଚିନ୍ମୟୀ। ବାହାଘରରେ ବଦନାମ କରିବାକୁ ଦେଇଥିଲେ ଧମକ। ମହାନଦୀରେ ଭରା ପାଣିରେ ଫସିଗଲେ ହାତୀପଲ। ଆଠଗଡ଼ରୁ ଡମ୍ପଡ଼ା ଚନ୍ଦକା ଅଭୟାରଣ୍ୟକୁ ଫେରୁଥିବା ବେଳେ ପାଣିରେ ଅଟକିଲେ। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।